ଅନୁଷ୍ଠିତ ହେବାକୁ ଯାଉଛି ସାଇଫିଷ୍ଟା 2021। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରି ଲୋକଲୋଚନକୁ ଆଣିବାର ଉଦ୍ଦେଶ୍ୟ ନେଇ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଦ୍ୱାରା ଆସନ୍ତା 9 ତାରିଖରେ ଟାଉନ୍ ହଲ୍ଠାରେ ଆୟୋଜିତ ହେବାକୁ ଯାଉଛି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ସାଇଫିଷ୍ଟା 2021। ଏହି ପରିପ୍ରେକ୍ଷୀରେ ସଂଗଠନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡା ସାମ୍ବାଦିକ ସମ୍ମିଳନୀ ଜରିଆରେ ମତପୋଷଣ କରିଛନ୍ତି। ନର୍ଥ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ ହଣ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି, ଯଥା fancy dress, solo song, drawing, dance, Mister and Mrs, little master, rangoli ଇତ୍ୟାଦି। କାର୍ଯ୍ୟକ୍ରମରେ ପଞ୍ଜୀକରଣ ନେଇ କୌଣସି ଶୁଳ୍କ ପଇଠ କରିବାକୁ ପଡ଼ିବ ନାହିଁ। ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଶ୍ୟାମସରିତା ପଣ୍ଡା, ଉପସଭାପତି ରମାକାନ୍ତ ମହାରଣା, ସାଧାରଣ ସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ଦାସ, ସମ୍ପାଦକ ଅଜୟ କୁମାର ପ୍ରଧାନ, ସାଂସ୍କୃତିକ ସମ୍ପାଦକ ମାନସ ରଞ୍ଜନ ମହାନ୍ତି, ବିକାଶ ଚନ୍ଦ୍ର ଭୂୟାଁ, ଆଦିତ୍ୟ ରଞ୍ଜନ ଦଣ୍ଡପାଟ ପ୍ରଭୃତି ଉପସ୍ଥିତ ରହିଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ ଆସିଥିବାରୁ ଏବଂ ବେସିକାଲି ଆମର ଆର ବର୍ଷରୁ ଆମେ ଆରମ୍ଭ କରିଥିଲୁ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ ସାଇ ଫିଏସ୍ଟା। ଆମର ସାଇ ଫେଷ୍ଟ ପ୍ରୋଗ୍ରାମଟା ହୁଏ, କଲେଜ ଆନୁଆଲ୍ ଫଙ୍କସନ୍, ସେଟା ତ ଅଛି ଆମର। ଏ ବର୍ଷ କରିବୁ 31/1/2, ମାର୍ଚ୍ଚ 31, 1/2 କଲେଜ ଫଙ୍କସନ୍ ଅଛି 3 ଦିନ। କିନ୍ତୁ ଆମେ ଗୋଟେ ଚିନ୍ତା କରୁଛୁ ଆର ବର୍ଷଠୁ ଯେ ଆମେ ଖାଲି କଲେଜ ଭିତରେ ସୀମିତ ରହିନୁ। ସତ୍ୟସାଇ ଗ୍ରୁପ୍ ସବୁବେଳେ ଚିନ୍ତା କରେ ପିଲାମାନଙ୍କୁ କିନ୍ତୁ ଆଗକୁ ଆଣିବା ପାଇଁ। ସେଇଥିପାଇଁ ଆମେ ଆର ବର୍ଷଠୁ ଆରମ୍ଭ କରିଥିଲୁ ଗୋଟେ ନର୍ଥ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ। ସେ ପ୍ରତିଯୋଗିତା ମାଧ୍ୟମରେ ପିଲା କିଛି ଯେଉଁମାନେ ଭଲ କଳା ରଖିଛନ୍ତି, ତାଙ୍କୁ ଆମେ ବାହାରକୁ ଆଣିକି ଓଡ଼ିଶା ଲେବୁଲର କୁହନ୍ତୁ କି ସେ ଆପଣଙ୍କର ଆମର ଇଣ୍ଡିଆ ଲେବୁଲର କୁହନ୍ତୁ, ତାଙ୍କୁ ଆମେ ଭଲ ଭଲ କମ୍ପିଟିସନ୍କୁ ପଠାଇବୁ। ସେଇ ଉଦ୍ଦେଶ୍ୟରେ ଆମେ ସାଇ ଫେଷ୍ଟଟା କରିଛୁ। 9 ତାରିଖ ଦିନ ଗାନ୍ଧୀଜୀ ଭବନ, ଆମର ଟାଉନ୍ ହଲ୍ରେ ଆମର ୱାନ୍ ଡେ ପ୍ରୋଗ୍ରାମ୍ ରଖିଛୁ। ଯେହେତୁ କୋଭିଡ଼ ପାଇଁ ଏଥର ଆମେ ଆଉ 2 ଦିନ 3 ଦିନ ପ୍ରୋଗ୍ରାମ୍ ରଖିଲୁ ନାହିଁ, ଗୋଟେ ଦିନ ପ୍ରୋଗ୍ରାମ୍ ଭିତରେ ଆମେ ସାରିବୁ। ଆପଣଙ୍କର ରେଜିଷ୍ଟ୍ରେସନ୍ ଏବେ ଚାଲିଛି। ଆମର ଗୋଟେ ଦିନ 3 ତାରିଖ ଲାଷ୍ଟ ଡେଟ୍ ଥିଲା କାଲି, ଆମେ ଆଉ ଗୋଟେ ଦିନ ଘୁଞ୍ଚେଇଛୁ 4 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଆମର ଅଲରେଡ଼ି ଆମ 200 300 ପାଖାପାଖି ରେଜିଷ୍ଟ୍ରେସନ୍ ସରିଲାଣି। ଯେତେ ଆସିବେ ତା ମାଧ୍ୟମରେ ଆମେ ସମସ୍ତଙ୍କୁ କହିଛୁ, ଗ୍ରୁପ୍ ଜରିଆ ଯେଉଁ ଜିନିଷ ଆମେ ସିଷ୍ଟମ୍ ହେଇଛି, ସେମାନେ ଭିଡ଼ିଓ କ୍ଲିପ୍ ପଠାଇବେ। ଯେଉଁ ଯେଉଁ ଜାଗାରେ ସେମାନେ ଧର ଡ୍ୟାନ୍ସ କୁହନ୍ତୁ, ସଙ୍ଗ୍ କୁହନ୍ତୁ, ସେମାନେ ଭିଡ଼ିଓ କ୍ଲିପ୍ ପଠାଇବେ। ଆମ ଜଜ୍ ମାନେ ବସିବେ, ବସି ଡିସାଇଡ଼୍ କରିବେ। ଆମର ଆଠ ଜଣ, ଯେଉଁମାନେ ଆଠ ଜଣ ଆମର ସିଲେକ୍ସନ୍ କରିବୁ, ଯେଉଁମାନେ ବେଷ୍ଟ ଆଠ ଜଣ, ତାକୁ ଆମେ ପରଫର୍ମ କରିବା ପାଇଁ ଦେବୁ ଷ୍ଟେଜ୍ରେ। ସେ ଆଠ ଜଣ ଭିତରୁ ଆମେ ବାଛିବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏବଂ ଆଉ ଗୋଟେ କରୁଛୁ, ଯିଏ ମିଷ୍ଟର ସାଇ ଫିଏସ୍ଟା, ମିଷ୍ଟର ମିସ୍ ସାଇ ଫିଏସ୍ଟା, ସେଇଟାକୁ ଆମେ ପୁରା ପ୍ରାଇଜ୍ ମନି ହିସାବରେ କିଛି ତାଙ୍କୁ ଆମେ ଗିଫ୍ଟ କରିବୁ। କାରଣ ଯେଉଁମାନେ ସେମାନେ ଭଲ ଭଲ ପରଫର୍ମ ବାଲା ସବୁ ଆସୁଛନ୍ତି, ସେମିତି ତାଙ୍କୁ ଆମେ ଗିଫ୍ଟ କରିବୁ ଚିନ୍ତା କରୁଛୁ। କିନ୍ତୁ ଏଥର କୋଭିଡ଼ ନିୟମ ମାନି, ଯାହା ଯାହା କୋଭିଡ଼ ନିୟମ, ମାସ୍କ, ସାନିଟାଇଜର ଏବଂ ସବୁ ଜିନିଷ ମାନିକି ଆମେ ଏଥର କରିବୁ ବୋଲିକି ଭାବିଛୁ। ଏବଂ ଭଗବାନଙ୍କ ଆଶୀର୍ବାଦ, ମାନେ ଆପଣଙ୍କ ଆଶୀର୍ବାଦ ଏବଂ ଖାଲି ମୁଁ ଆପଣଙ୍କୁ ଅନୁରୋଧ କରିବି, ଖାଲି ବାଲେଶ୍ୱର ଏ କଳାକୁ ରଖନ୍ତୁ ନାହିଁ, ସାଇ ଫିଏସ୍ଟାକୁ ଅଲ୍ ଓଭର ଓଡ଼ିଶା ଜାଣନ୍ତୁ ଯେ ଅଲ୍ ଓଭର ଓଡ଼ିଶାର ପିଲା ଆସୁ। ଖାଲି ଆମେ ନର୍ଥ ଓଡ଼ିଶା ରଖିଛୁ, କିନ୍ତୁ ଭାବୁଛୁ ଯେ ଆସ୍ତେ ଆସ୍ତେ ବଢ଼େଇକି ଆମେ ଓଡ଼ିଶା ପାଇଁ ବି କରିବୁ।
କଳାକାରମାନଙ୍କର ଛୋଟ ଛୋଟ ପିଲାମାନେ ଯେଉଁ ନା 4 ଇୟର୍ସରୁ ଏବଭ୍ 15 ରଖାହେଇଛି ଏଜ୍ ଗ୍ରୁପ୍, ସମସ୍ତଙ୍କ ପାଖରେ ଦେଖୁଛି ବାଲେଶ୍ୱରରେ ସବୁ ଟ୍ୟାଲେଣ୍ଟ ବହୁତ ଭର୍ତ୍ତି ହେଇକି ରହିଛି, ଲେକିନ୍ ଫିଲ୍ଡ ଦରକାର ଆଉ ଷ୍ଟେଜ୍ ଦରକାର ପରଫର୍ମାନ୍ସ ପାଇଁ। ସାଇ ଫିଏସ୍ଟା ଗୋଟେ ପ୍ରୋତ୍ସାହନ ଚଲେଇଛି, ତାଙ୍କୁ କେମିତି ମାନେ ମୋଟିଭେଟ୍ କରିବ ଆଉ ଆଗକୁ ନେଇକି ଯିବ। ଛୋଟିଆ ପ୍ରୟାସ ଚାଲିଛି ଆଉ ଆପଣମାନଙ୍କର ସହଯୋଗ ସକାଶେ ଆଗକୁ ବଢ଼ି ଚାଲିବୁ।
ଆସନ୍ତା 9 ତାରିଖ ଯେଉଁ ଆମର କମିଟିର ସଭାପତି ଯେଉଁ ବକ୍ତବ୍ୟ ରଖିଲେ, ସେଇଭଳିଆ ଆଲୋ ସେଇଭଳିଆ ପର୍ଯ୍ୟାୟକ୍ରମେ ଆମେ ପ୍ରୋଗ୍ରାମ ହେବ। କୋଭିଡ଼ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟ୍ରିକ୍ଟ ଅଛି କୋଭିଡ଼ ଗାଇଡ଼ଲାଇନ୍, ତାହେଲେ ତା ପାଳନ କରାଯିବ।